ଫାଷ୍ଟ କଥା କହିବି, ମୋ ଉପରେ ଆଜି ପର୍ଯ୍ୟନ୍ତ କିଏ ଚିଡ଼ଚିଡ଼ ହେଇନାହାନ୍ତି, କିନ୍ତୁ ମୁଁ ବହୁତ ଜାଗାରେ ଶୁଣିଛି କି ଡିରେକ୍ଟର ମାନେ, ଆର୍ଟିଷ୍ଟ ମାନେ, ସିନିୟର ଆର୍ଟିଷ୍ଟ ମାନେ ବହୁତ ଚିଡ଼ଚିଡ଼ ହୁଅନ୍ତି ବହୁତ ଥର ଟେକ୍ ନେଲେ। କିନ୍ତୁ ମୋତେ ସୁଯୋଗ ହିଁ ଦେଇନାହାନ୍ତି ସେମିତି କିଛି ଟେକ୍ ନେବା ପାଇଁ। ମୁଁ ବହୁତ ଭାବି ଚିନ୍ତିକି ଜିନିଷଟିକୁ ଯାଏ, ବହୁତ ଥର ମୁଣ୍ଡରେ ରଖିକି ଯାଇକି ମୋତେ ଏମିତି ଜିନିଷ ବେସ୍ ଦେବାର ଅଛି, ତ ମୁଁ ଦେଇକି ଆସେ। ମୁଁ ଏତେ ଯଦି ବି କିଛି ଟେକ୍ ଏକ୍ସେସ୍ ନେଇଯାଇଥିବି, ମୁଁ ମୋ ଉପରେ କେହି ଚିଡ଼ଚିଡ଼ ହୁଅନ୍ତିନି, ଓଲଟା ମୋତେ ଆସିକି ବୁଝେଇ ଦିଅନ୍ତି କି କିଛି ନାହିଁ, ତୁ ଆରାମସେ କର। ଯେତେବେଳେ ମୋତେ ଡଟ୍ ପେନ୍ ବି ଅଫର୍ ଆସିଥିଲା, ତ ସେଇ ନର୍ମାଲି ଚୁଡ଼ଦାର ଆପଣ ଦେଖିଥିବେ, ଚୁଡ଼ଦାରରେ ହିଁ ମୁଁ ଥିଲି। ଆଣ୍ଡ ଏଇଥିରେ ବି ସେଇ ସେମ୍ ଚୁଡ଼ଦାରରେ ଥିଲି, ବାକି ସେଇଥିରେ ଡବଲ୍ ବେଣୀ କରିଥିଲି, ଏଇଥିରେ ବେଣୀ କିଛି କରିନି ମୁଁ। ତ ମୋତେ ଲାଗେ କି ଇକ୍ୱାଲିଟି ହିଁ ଲାଗେ ମୋତେ କି ସେଇ କ୍ୟାରେକ୍ଟର ଏଇ କ୍ୟାରେକ୍ଟର ସେମ୍। ଆଣ୍ଡ ମୋତେ ଆକ୍ଚୁଆଲି ଯେଉଁ କ୍ୟାରେକ୍ଟରଟି ଦେଇଛନ୍ତି ଅଶ୍ୱିନ ଭାଇ, ଆକ୍ଚୁଆଲି ମୋତେ ସେଇଭଳିଆ କ୍ୟାରେକ୍ଟର କରିବାକୁ ହିଁ ବହୁତ ପସନ୍ଦ ଲାଗେ। ମେ ବି ସିଏ ବୁଝିପାରନ୍ତି କି ଆକ୍ଚୁଆଲି ମୋ ଉପରେ ସେଇ ଜିନିଷଟା ସୁଟ୍ କରିବ ବୋଲି ମୋତେ ସେଇ କ୍ୟାରେକ୍ଟର୍ସ ପାଇଁ ନିଅନ୍ତି। ଆଣ୍ଡ ମୁଁ ସେଇ କ୍ୟାରେକ୍ଟର କରିକି ବହୁତ ଏନ୍ଜୟ କରେ। ମୋତେ ଡ୍ରେସିଂ ସେନ୍ସରେ ସେମିତି କିଛି ପ୍ରୋବ୍ଲେମ୍ ନଥାଏ, because ଚୁଡ଼ଦାରରେ କାହାର ବି ପ୍ରୋବ୍ଲେମ୍ ନଥାଏ, ସେଥିରେ ମୋର କ'ଣ ପ୍ରୋବ୍ଲେମ୍ ରହିବ?